ପିଲାମାନେ, ଆମେ ନବମ ଶ୍ରେଣୀର ପ୍ରଥମ ପାଠ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥର ପ୍ରଥମ ଏପିସୋଡ଼ରେ ବା ପ୍ରଥମ ଭାଗରେ ପଦାର୍ଥର କଣିକାମାନଙ୍କର ଧର୍ମ ବିଷୟରେ ପଢ଼ିଥିଲେ। ପିଲେ, ଏବେ କହିଲ, ଯେତେ ସବୁ ପଦାର୍ଥ ତୁମ ଚତୁଃପାର୍ଶ୍ୱରେ ଦେଖୁଛ, ସେଗୁଡ଼ିକୁ କେଉଁ କେଉଁ ଅବସ୍ଥାରେ ଦେଖୁଛ? ପଦାର୍ଥରେ ଥିବା କଣିକା ଗୁଡ଼ିକର ପ୍ରପର୍ଟି ବା ଲକ୍ଷଣକୁ ନେଇ ପଦାର୍ଥକୁ ତିନୋଟି ଅବସ୍ଥାରେ ଆମେ ଦେଖୁଛେ। ସେଗୁଡ଼ିକ ହେଲା କଠିନ ବା ସଲିଡ୍ ଷ୍ଟେଟ୍, ତରଳ ବା ଲିକ୍ୱିଡ଼ ଷ୍ଟେଟ୍ ଓ ଗ୍ୟାସୀୟ ବା ଗ୍ୟାସିୟସ୍ ଷ୍ଟେଟ୍। ଅନ୍ୟ ଦୁଇଟି ଅବସ୍ଥା ହେଲା ପ୍ଲାଜମା ଷ୍ଟେଟ୍ ଓ ବୋସ୍ ଆଇନଷ୍ଟାଇନ୍ସ କଣ୍ଡେନସେଟ୍ ଷ୍ଟେଟ୍। ଏହି ଦୁଇଟି ଅବସ୍ଥା ଆମର ସାଧାରଣ ବାୟୁମଣ୍ଡଳୀୟ ଚାପ ବା ତାପମାତ୍ରାରେ ଆମକୁ ଦୃଶ୍ୟମାନ ହୋଇନଥାଏ। ତେବେ ଯେଉଁ ତିନୋଟି ଷ୍ଟେବୁଲ୍ ଷ୍ଟେଟ୍ରେ ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ ଗୁଡ଼ିକୁ ଉପଲବ୍ଧି କରୁଛେ ବା ଦେଖୁଛେ, ସେହି ଅବସ୍ଥା ବିଷୟରେ ଆଜି ଆମେ ପଢ଼ିବା। ଆସ ଗୋଟେ ପରୀକ୍ଷା କରିବା। ଗୋଟିଏ କ୍ୟୁବଏଡ୍ ସେପ୍ ବା ଆୟତ ଘନାକାର କାଠ ଖଣ୍ଡଟେ ନେବା। ଏହାର ଧାରକୁ ମାପି ଏହାର ଆୟତନ ନିର୍ଣ୍ଣୟ କରିବା। ଏବେ ଏହାକୁ ଟେବୁଲ ଉପରେ ରଖିବା। ତାପରେ ଗୋଟିଏ କାଚ ଗ୍ଲାସ ରଖିବା। ଏବେ ଆମେ କ'ଣ ଲକ୍ଷ୍ୟ କରୁଛେ? ଏହି କାଠ ଖଣ୍ଡଟିକୁ ଆମେ ଯେଉଁଠାରେ ରଖିଲେ ମଧ୍ୟ ତାହାର ଆକାର ବା ଆୟତନରେ କିଛି ପରିବର୍ତ୍ତନ ଘଟୁନାହିଁ। ତେଣୁ ଆମେ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ solid state is a state of matter which has definite shape, size and volume. ପଦାର୍ଥର କଠିନ ଅବସ୍ଥା ଏକ ଏପରି ଅବସ୍ଥା, ଯେଉଁ ଅବସ୍ଥାରେ ପଦାର୍ଥର ଏକ ନିର୍ଦ୍ଦିଷ୍ଟ ଆକାର, ଆକୃତି ଓ ଆୟତନ ଥାଏ। ତେବେ ପିଲାମାନେ, ଏହାର କାରଣ କ'ଣ? ଯଦି ଆମେ କଣିକା ତତ୍ତ୍ୱକୁ ବା ପାର୍ଟିକିଲ୍ ଥିଓରିକୁ ଯିବା, ତେବେ ଆମେ ଦେଖିବା ଯେ ଏଥିରେ ଥିବା କଣିକା ଗୁଡ଼ିକ ମଧ୍ୟରେ କେତୋଟି ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ବା କ୍ୟାରେକ୍ଟରିଷ୍ଟିକ୍ ରହିଛି, ଯାହାଦ୍ୱାରା କି ପଦାର୍ଥ କଠିନ ଅବସ୍ଥାରେ ତା'ର ନିଜର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ଦର୍ଶାଇଥାଏ। ତେବେ କଠିନ ଅବସ୍ଥାର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, in solid state matter has many free surfaces, ତଥା କଠିନ ଅବସ୍ଥାରେ ପଦାର୍ଥର ଏକାଧିକ ମୁକ୍ତ ପୃଷ୍ଠ ଥାଏ। ତେବେ ଏହି ଚିତ୍ରଟିରେ ଦେଖ, ଗୋଟିଏ କଠିନ ବସ୍ତୁ ଟେବୁଲ ଉପରେ ରଖାଯାଇଛି। ଏହାର କେତୋଟି ମୁକ୍ତ ପୃଷ୍ଠ ଅଛି, ଆସ ଦେଖିବା। ଏବେ ପିଲାମାନେ, ଅନ୍ୟ ଗୋଟିଏ ଲକ୍ଷଣ ପଢ଼ିବା। In solid state particles of matter are tightly packed, ତଥା କଠିନ ଅବସ୍ଥାରେ ପଦାର୍ଥର କଣିକା ଗୁଡ଼ିକ ଦୃଢ଼ ବଳ ଦ୍ୱାରା ବାନ୍ଧି ହୋଇ ରହିଥାନ୍ତି। ଏବେ ପରବର୍ତ୍ତୀ ଲକ୍ଷଣ ଦେଖିବା। In solid state there is very small gap between the particles, ତଥା କଠିନ ଅବସ୍ଥାରେ କଣିକା କଣିକା ମଧ୍ୟରେ ବହୁତ କମ୍ ଫାଙ୍କ ସ୍ଥାନ ଥାଏ। ପରବର୍ତ୍ତୀ ଲକ୍ଷଣ ହେଲା, in solid state the kinetic energy of particles is very less, ଅର୍ଥାତ୍ କଠିନ ଅବସ୍ଥାରେ ପଦାର୍ଥରେ ଥିବା କଣିକାମାନଙ୍କର ଗତୀୟ ଶକ୍ତି ବହୁତ କମ୍। ସେମାନେ ସେମାନଙ୍କ ପାଖାପାଖି ସ୍ଥାନରେ ହିଁ ଗତି କରୁଥାନ୍ତି। ପରବର୍ତ୍ତୀ ଲକ୍ଷଣ ହେଲା, if force is applied on a solid state of matter, its shape may change but its volume remains constant. ଅର୍ଥାତ୍ ଆମେ ଯଦି ବଳ ପ୍ରୟୋଗ କରିବା, ତେବେ କଠିନ ଅବସ୍ଥାର ପଦାର୍ଥରେ ଆକୃତିରେ ପରିବର୍ତ୍ତନ ଆସିପାରେ, କିନ୍ତୁ ଏହାର ଆୟତନ ସମାନ ରହିବ। ଏବେ ପିଲାମାନେ, ତୁମମାନଙ୍କ ପାଇଁ କିଛି ବୁଦ୍ଧିମତ୍ତାର ପ୍ରଶ୍ନ ଦିଆଗଲା। ଏବେ ତେବେ ଚିନି ଗୁଣ୍ଡକୁ ଆମେ ଯେଉଁ ପାତ୍ରରେ ରଖୁଛେ, ଚିନି ଗୁଣ୍ଡ ସେହି ପାତ୍ରର ଆକୃତି ଅନୁଯାୟୀ ବଦଳି ଯାଉଛି। ତେବେ ଏହା କ'ଣ କଠିନ ନୁହେଁ କି? ଏବେ ଆସ ପିଲାମାନେ, ପଦାର୍ଥର ଅନ୍ୟ ଏକ ଅବସ୍ଥା ବିଷୟରେ ପଢ଼ିବା। ଗୋଟିଏ କାଚ ଗ୍ଲାସରେ ଏକ ନିର୍ଦ୍ଦିଷ୍ଟ ପରିମାଣର ତରଳ ପଦାର୍ଥ ନିଅ। ଏହାର ଆକୃତିକୁ ଲକ୍ଷ୍ୟ କର। ଏବେ ଏହାକୁ ଏକ କାଚ ଗିନା ବା ବାଉଲରେ ଢାଳ। ଏହାକୁ ଏବେ ଲକ୍ଷ୍ୟ କର। ଏବେ ଏହି ବାଉଲର ତରଳ ପଦାର୍ଥକୁ ଗୋଟିଏ ପତଳା କାଚ ପ୍ଲେଟରେ ଢାଳ। ଏବେ ଏହାର ଆକୃତିକୁ ଆଉ ଟିକେ ଲକ୍ଷ୍ୟ କର। ସେ ପିଲାମାନେ, ତୁମମାନେ କ'ଣ ଦେଖୁଛ? ତରଳ ପଦାର୍ଥକୁ ଯେଉଁ ଆକୃତିର ପାତ୍ରରେ ରଖୁଛେ, ସେ ସେହି ଆକୃତି ଧାରଣ କରୁଛି, କିନ୍ତୁ ତାର ପରିମାଣ ସମାନ ରହୁଛି। ତେବେ ଆମେ ଏହି ପରୀକ୍ଷାରୁ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ liquid state is a state of matter which doesn't have definite shape but has definite volume. ଅର୍ଥାତ୍ ପଦାର୍ଥର ତରଳ ଅବସ୍ଥାରେ ଏହାର କୌଣସି ନିର୍ଦ୍ଦିଷ୍ଟ ଆକୃତି ନଥାଏ, କିନ୍ତୁ ନିର୍ଦ୍ଦିଷ୍ଟ ଆୟତନ ଥାଏ। ତେଣୁ ପିଲାମାନେ, ଆମେ ଯଦି ପାର୍ଟିକଲ ଥିଓରି ବା କଣିକା ତତ୍ତ୍ୱକୁ ଯିବା, ତେବେ ତରଳର ଏହି ସ୍ପେସିଫିକ୍ କ୍ୟାରେକ୍ଟରିଷ୍ଟିକ୍ ବା ମୁଖ୍ୟ ଲକ୍ଷଣ ଗୁଡ଼ିକ ପାଇଁ ସେମାନଙ୍କର କଣିକାମାନଙ୍କର ଥିବା କିଛି ବୈଶିଷ୍ଟ୍ୟ ହିଁ ଦାୟୀ ବୋଲି ଆମେ ଜାଣିପାରିବା। ଏହି ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ପାଇଁ ଆସ ଆମେ ତରଳ ପଦାର୍ଥର ଆଉ କେତୋଟି ମୁଖ୍ୟ ଲକ୍ଷଣ ଦେଖିବା। ଏବେ ଆସ ପିଲାମାନେ, ଗୋଟିଏ ପାତ୍ରରେ କିଛି ତରଳ ପଦାର୍ଥ ନେବା। ଏଠି ଦେଖିଲ, ଏହି ତରଳ ପଦାର୍ଥର କେତୋଟି ମୁକ୍ତ ପୃଷ୍ଠ ବା ଫ୍ରି ସର୍ଫେସ୍ ଅଛି। ଏହା ସବୁଆଡ଼େ ଆବଦ୍ଧ ରହିଛି, କିନ୍ତୁ ଗୋଟିଏ ପୃଷ୍ଠ ମୁକ୍ତ ବା ଫ୍ରି ରହିଛି। ତେଣୁ ଆମେ ଏହି ନିଷ୍କର୍ଷରେ ପହଞ୍ଚିଲେ ଯେ a liquid has only one free surface, ତଥା ଏକ ତରଳକୁ ରଖୁଥିବା ପାତ୍ରର ସର୍ବାଧିକ ଗୋଟିଏ ପୃଷ୍ଠ ଖୋଲା ରଖିପାରିବା। ଏବେ ପିଲାମାନେ, ତରଳର ଆକୃତି ପାତ୍ରର ଆକୃତି ଅନୁଯାୟୀ ବଦଳି ଯାଉଛି। ଏହାର କାରଣ କ'ଣ? The particles of liquid are loosely packed, ଅର୍ଥାତ୍ ତରଳ ପଦାର୍ଥରେ ଥିବା କଣିକା ଗୁଡ଼ିକ ପରସ୍ପର ସହିତ ବହୁତ ଦୁର୍ବଳ ବଳ ଦ୍ୱାରା ବାନ୍ଧି ହୋଇ ରହିଥାନ୍ତି। ଏବେ ତରଳର ଅନ୍ୟ ଏକ ଲକ୍ଷଣ ଦେଖିବା। In liquid state of matter, there is a large gap between the particles of matter, ଅର୍ଥାତ୍ ତରଳ ଅବସ୍ଥାରେ କଣିକା କଣିକା ମଧ୍ୟରେ ଅଧିକ ଫାଙ୍କ ସ୍ଥାନ ଥାଏ। ତରଳ ପଦାର୍ଥର ଅନ୍ୟ ଏକ ଧର୍ମ ହେଲା, in liquid state kinetic energy of the particles is very large, ଅର୍ଥାତ୍ ତରଳ ପଦାର୍ଥରେ ଥିବା କଣିକା ଗୁଡ଼ିକର ଗତୀୟ ଶକ୍ତି ଅଧିକ ଥାଏ, ଯାହାଦ୍ୱାରା କି ତରଳ ପଦାର୍ଥ ଯେଉଁ ପାତ୍ରରେ ରୁହେ ସେହି ପାତ୍ରର ଆଧାରର ପୃଷ୍ଠ ଉପରେ ଏମାନେ ଚାପ ପ୍ରୟୋଗ କରନ୍ତି। ପିଲାମାନେ, ଆମେ ଯଦି କୌଣସି ଗୋଟିଏ ରୁମ୍ର ଗୋଟିଏ କୋଣରେ କିଛି ସୁଗନ୍ଧିତ ଦ୍ରବ୍ୟ ସ୍ପ୍ରେ କରିବା, ତେବେ ତାହା ସଙ୍ଗେ ସଙ୍ଗେ ରୁମ୍ ସାରା ବ୍ୟାପିଯାଏ, ଅର୍ଥାତ୍ ସେହି ସୁଗନ୍ଧିତ ଗ୍ୟାସ୍ଟି ରୁମ୍ ସାରା ଖେଳାଇ ହୋଇଗଲା। ତେଣୁ ଆମେ ଗ୍ୟାସ୍କୁ ଯେଉଁ ଆକାର ଓ ଆକୃତି ବିଶିଷ୍ଟ ସ୍ଥାନରେ ରଖିବା, ତାହା ସଙ୍ଗେ ସଙ୍ଗେ ସେହି ଆକୃତି ଓ ଆୟତନ ବା ଆକାର ଧାରଣ କରେ। So gas is a state of matter which doesn't have any definite shape, size or volume. ପଦାର୍ଥର ଗ୍ୟାସୀୟ ଅବସ୍ଥା ଏକ ଏପରି ଅବସ୍ଥା ଯାହାର କୌଣସି ନିର୍ଦ୍ଦିଷ୍ଟ ଆକାର ଅଛି, ନା ଆକୃତି ଅଛି, ନା ଆୟତନ ଅଛି। ତେବେ ପିଲାମାନେ, ଗ୍ୟାସୀୟ ଷ୍ଟେଟ୍ର କଣିକାମାନଙ୍କର ବୈଶିଷ୍ଟ୍ୟକୁ ନେଇ ଆମେ ଏହି ଅବସ୍ଥାର ଆଉ କେତୋଟି ଲକ୍ଷଣ ପଢ଼ିବା। In gaseous state there is no free surface, ଅର୍ଥାତ୍ ପଦାର୍ଥର ଗ୍ୟାସୀୟ ଅବସ୍ଥାରେ ଆମେ ତାକୁ କେବଳ ଆବଦ୍ଧ ପାତ୍ରରେ ରଖିପାରିବା। ଏଥିପାଇଁ ଗ୍ୟାସୀୟ ପଦାର୍ଥର କୌଣସି ମୁକ୍ତ ପୃଷ୍ଠ ନଥାଏ। ଏବେ ଦେଖୁଥିବ, ଏହି ଚିତ୍ରଟିରେ ଗ୍ୟାସଟି କିପରି ଚାରିପଟ ଆବଦ୍ଧ ଥିବା ପାତ୍ର ହିଁ ରଖାଯାଇଛି। ଅନ୍ୟ ଏକ ଲକ୍ଷଣ ହେଲା, in gaseous state particles are very loosely packed, ଅର୍ଥାତ୍ ପଦାର୍ଥର ଗ୍ୟାସୀୟ ଅବସ୍ଥାରେ କଣିକା ଗୁଡ଼ିକ ମଧ୍ୟରେ ଆକର୍ଷଣ ବଳ ବହୁତ କମ୍ ବା ଆକର୍ଷଣ ବଳ ନଥିଲେ କହିଲେ ଚଳେ। ତେଣୁ ପିଲାମାନେ, ଏଥିପାଇଁ ଗ୍ୟାସିୟସ୍ ପଦାର୍ଥର କଣିକା ଗୁଡ଼ିକ ମନ ଇଚ୍ଛା ଏଣେ ତେଣେ ଘୁରୁଥାନ୍ତି। ଅନ୍ୟ ଏକ ଲକ୍ଷଣ ହେଲା, in gaseous state there is a large gap among the particles and they have large kinetic energy. ଗ୍ୟାସୀୟ ପଦାର୍ଥର ଏହି ଲକ୍ଷଣ ଯୋଗୁଁ ଆମେ ଗ୍ୟାସକୁ କମ୍ପ୍ରେସ୍ଡ ବା ସମ୍ପୀଡ଼ିତ କରିପାରିବା ଏବଂ ଏହାକୁ ବ୍ୟବହାର କରି, ବଳ ପ୍ରୟୋଗ କରି ଗ୍ୟାସ୍ କଣିକା ଗୁଡ଼ିକୁ ପାଖାପାଖି ଆଣି ଆମେ ତାକୁ ତରଳ ଅବସ୍ଥାକୁ ରୂପାନ୍ତର କରିପାରିବା। ଯେପରିକି ଆମେ ବ୍ୟବହାର କରାଉଥିବା LPG gas cylinder, ଏଥିରେ ଲିକ୍ୱିଫାଏଡ୍ ପେଟ୍ରୋଲିୟମ ରହିଥାଏ, ଅର୍ଥାତ୍ ପେଟ୍ରୋଲିୟମ ଗ୍ୟାସକୁ ସମ୍ପୀଡ଼ିତ କରିକି ତରଳ ଅବସ୍ଥାରେ ତାକୁ ରଖାଯାଇଥାଏ। ଆହୁରି ମଧ୍ୟ ପିଲାମାନେ ଦେଖିଥିବ CNG, compress natural gas, ଏହାକୁ ମଧ୍ୟ ଆମେ ସମ୍ପୀଡ଼ିତ କରି ପ୍ରାକୃତିକ ଗ୍ୟାସକୁ ଆବଦ୍ଧ ପାତ୍ରରେ ରଖୁଥାଏ। ତେଣୁ ପିଲାମାନେ, ଗ୍ୟାସୀୟ ପଦାର୍ଥର କଣିକାମାନଙ୍କ ମଧ୍ୟରେ ଥିବା ସର୍ବାଧିକ ଫାଙ୍କ ସ୍ଥାନ ଥିବାରୁ ଏହାର ଆୟତନ ଅଧିକ ଥାଏ, ଅର୍ଥାତ୍ ଏହା ଅଧିକ ସ୍ଥାନ ଅଧିକାର କରିପାରେ, ଯାହାଦ୍ୱାରା କି ଗ୍ୟାସୀୟ ପଦାର୍ଥର ସାନ୍ଦ୍ରତା ତରଳ ଓ କଠିନ ପଦାର୍ଥ ତୁଳନାରେ ବହୁତ କମ୍। ତୁମେମାନେ ଜାଣିଛ ଯେ କୌଣସି ପଦାର୍ଥର ସାନ୍ଦ୍ରତା ହେଉଛି ବସ୍ତୁତ୍ୱ ବାଇ ଆୟତନ, ଅର୍ଥାତ୍ density is mass per unit volume. ଯଦି କୌଣସି ପଦାର୍ଥର ଆୟତନ ବଢ଼ିଯାଏ, ତେବେ ଏହାର ସାନ୍ଦ୍ରତା କମିଯାଏ। ଯଦି ବସ୍ତୁତ୍ୱକୁ ସ୍ଥିର ରଖି ଆମେ ସାନ୍ଦ୍ରତା ଏବଂ ଆୟତନ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା, ତେବେ ଦେଖିବା ଯେ ଆୟତନ ବଢ଼ିଲେ ସାନ୍ଦ୍ରତା କମିଥାଏ ଏବଂ ସାନ୍ଦ୍ରତା ବଢ଼ିଲେ ଆୟତନ କମିଥାଏ। ପିଲାମାନେ, ଆମେ ତ ପଢ଼ିଲେ ଗ୍ୟାସୀୟ ପଦାର୍ଥରେ ଥିବା କଣିକା ଗୁଡ଼ିକର ଗତୀୟ ଶକ୍ତି ବା କାଇନେଟିକ୍ ଏନର୍ଜି ସର୍ବାଧିକ। ତେଣୁ ଆମେ ଯେତେବେଳେ ଏହି ଗ୍ୟାସୀୟ ପଦାର୍ଥକୁ କୌଣସି ଏକ ଆବଦ୍ଧ ପାତ୍ରରେ ରଖିବା, ଏହି ଗ୍ୟାସୀୟ ପଦାର୍ଥର କଣିକା ଗୁଡ଼ିକ ଅନବରତ ସେହି ଗ୍ୟାସୀୟ ପାତ୍ରର ଆଧାର ବା ପୃଷ୍ଠ ଉପରେ ବଳ ପ୍ରୟୋଗ କରିଥାନ୍ତି, ଯାହାଦ୍ୱାରା କି ଏହି ଗ୍ୟାସୀୟ ପଦାର୍ଥଟି ସେହି ଆବଦ୍ଧର କାନ୍ଥ ଉପରେ ଚାପ ପ୍ରୟୋଗ କରିଥାଏ। କାରଣ ଚାପ ଆମେ ଜାଣିଛେ force per unit area, that is pressure is force per unit area. ଯଦି ବଳ ଅଧିକ ଥାଏ, ତେବେ ଚାପ ବି ଅଧିକ ରହିବ। ଠିକ୍ ସେଇଭଳି ଭାବରେ ଯଦି କୌଣସି କ୍ଷେତ୍ରର କ୍ଷେତ୍ରଫଳ ବଢ଼ିଆ ଯାଇପାରେ, ତେବେ ଚାପ କମିଯିବ ଏବଂ ଯଦି ଚାପ ବଢ଼ିଯିବ, କ୍ଷେତ୍ରଫଳ ମଧ୍ୟ କମିଯିବ। ଅର୍ଥାତ୍ ଏଥିରୁ ଆମେ ଜାଣିଲେ ଯେ ଗ୍ୟାସୀୟ ପଦାର୍ଥକୁ ଯେଉଁ ପାତ୍ର ଉପରେ ରଖୁଛେ, ସେହି ପାତ୍ର ଉପରେ ସେ ଚାପ ପ୍ରୟୋଗ କରିଥାଏ। ଆଜିର ଏହି ଅଧ୍ୟାୟକୁ ଆମେ ଏଇଠି ରଖିବା। ପରବର୍ତ୍ତୀ ଅଧ୍ୟାୟକୁ ପଢ଼ିବା ପାଇଁ ପିଲାମାନେ, ତୁମେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ଆମର ନବମ ଶ୍ରେଣୀର ପ୍ରଥମ ପାଠର ଅବଶିଷ୍ଟାଂଶକୁ ଆମେ ବୁଝିପାରିବା। ଧନ୍ୟବାଦ।